ସେପଟେ ସର୍ବଦଳୀୟ ବୈଠକରେ ୯ଟି ଦାବି ରଖିଛି ବିଜେପି। ଓବିସିଙ୍କ ପାଇଁ ସଂରକ୍ଷଣର ପୁନର୍ବିଚାର ପାଇଁ ଦାବି କରିଛି ଦଳ। ପ୍ରାଥମିକ ପର୍ଯ୍ୟାୟରେ ଥିବା ସଂରକ୍ଷଣ ବ୍ୟବସ୍ଥା ଏବଂ ଚୂଡ଼ାନ୍ତ ତାଲିକା ତ୍ରୁଟିପୂର୍ଣ୍ଣ ବୋଲି ଦଳ କହିଛି। ମାମଲାର ସମ୍ପୂର୍ଣ୍ଣ ସମାଧାନ ହେବା ପର୍ଯ୍ୟନ୍ତ ଭୋଟ ସ୍ଥଗିତ ତଥା କୋଭିଡ ସମୟରେ ଆଉ 2 ମାସ ନିର୍ବାଚନ ଘୁଞ୍ଚାଇଲେ କିଛି ସମସ୍ୟା ନାହିଁ ବୋଲି କହିଛି ବିଜେପି। ସେହିପରି କୋଭିଡ ଦୃଷ୍ଟିରୁ ନିର୍ବାଚନ ଘୁଞ୍ଚାଇବାକୁ ପ୍ରସ୍ତାବ ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଆଗ, ସେ ଦୃଷ୍ଟିରୁ ନିର୍ବାଚନ ଘୁଞ୍ଚିଲେ କିଛି ସମସ୍ୟା ନାହିଁ ବୋଲି କହିଛି କଂଗ୍ରେସ। ସେପଟେ ବିଜେଡି କହିଛି, ମାର୍ଚ୍ଚରେ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ଡେରି ନ ହେଉ। ଅବାଧ ଭାବରେ କିପରି ନିର୍ବାଚନ ହେବ ସେ ନେଇ ଦାବି କରିଛି ବିଜେଡି।
ଯେଉଁ ଓବିସି ବର୍ଗର 54% ଯେଉଁ ପଛୁଆ ବର୍ଗ ଅଛନ୍ତି, 243 ଡି ଅନୁଯାୟୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥର ନିର୍ବାଚନରେ ବଞ୍ଚିତ କରାଯାଇଅଛି। ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲଂଘନ କରାଯାଇଛି, ସେ ବାବଦରେ ଏପର୍ଯ୍ୟନ୍ତ ପୁନର୍ବିଚାର କରାଗଲା ନାହିଁ। ସେଥିପାଇଁ ଆଜି ଆଉ ଥରେ ଭାରତୀୟ ଜନତା ପାର୍ଟି ତା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରାଯାଇଛି ଏବଂ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସଂରକ୍ଷଣ ରଖା ନଯାଇଛି, ସେ ପର୍ଯ୍ୟନ୍ତ ନିର୍ବାଚନକୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇବା ପାଇଁ ଆମେ ଦାବି ରଖିଛୁ।
ନିଜେ ନବୀନ ପଟ୍ଟନାୟକ କହୁଛନ୍ତି, ଜଣେ ଗୋଟେ ମଣିଷର ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତାଠୁ କିଛି ବଡ଼ କଥା ନାହିଁ। ତେଣୁ ଇଏ ପଞ୍ଚାୟତ ନିର୍ବାଚନ ଘୁଞ୍ଚିଗଲେ କିଛି ଅସୁବିଧା ହେବ ନାହିଁ।
ମାର୍ଚ୍ଚ ମାସରେ ଟର୍ମ ସରିବ, ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ବୋଲି କହିଲୁ। ଦ୍ୱିତୀୟରେ, କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ୍ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ୍ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଆଉ କେତୋଟି ବିଷୟରେ ମଧ୍ୟ ପ୍ରସ୍ତାବ ରଖାଯାଇଛି।